ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଦେଖନ୍ତୁ କି ଯାହାକି ବହୁତ ହି ହେଲ୍ପଫୁଲ୍ ତ ଆମ ଗୃହିଣୀମାନଙ୍କ ପାଇଁ। ଏସବୁ ଟିପ୍ସ ଗୁଡ଼ିକ ତ ଆମେ ଯଦି କି ଜାଣିଥାଉ, ତାହେଲେ କି କିଛି କେତେବେଳେ ବି ଆମକୁ କାମରେ ଆସିଥାଏ। ତ ଫାର୍ଷ୍ଟରେ ରହିଛି, ଦେଖନ୍ତୁ ଏଠି ଆମେ କୌଣସି, ଦେଖନ୍ତୁ ଆପଣଙ୍କର ଏମିତି କିଛି ଗୋଟେ କପଡ଼ା, ଯାହାକି ତ ଏଇ ଟାଇପ୍ରେ କିଛି ଡିଜାଇନ୍ ଟାଇପ୍ରେ, କିଛି ଗ୍ଲେଜିଂ ଟାଇପ୍ରେ କିଛି କପଡ଼ାକୁ ଗୋଟେ ନେଇଯିବେ। ତ ଦେଖନ୍ତୁ, ଏଠି ଟିକେ ମୋଟା କପଡ଼ାଟି ରହିଛି। ତ ତାକୁ ଆମକୁ ଯେଉଁ ଟାଇପ୍ରେ କି ଏତିକିରେ କି ମୁଁ ନେଇଛି, ମୋଡ଼ିଲି, ସେମିତିରେ କି ମୋଡ଼ି ନେବା। ମୋଡ଼ି ସାରିଲା ପରେ କି ଆଉ ଗୋଟିଏ ଛୋଟରେ ଏମିତି ମୁଁ ସାଇଡ଼୍ରେ କି କାଟି ଦେଇଥିଲି ଛୋଟ କପଡ଼ାରେ। ତ ଛୋଟ ଏମିତି କାଟିକି ଛୋଟ କଟ୍ ପିସ୍ ଗୁଡ଼ିକ, ତ ଏମିତି ସୁନ୍ଦର ଜିନିଷଟେ ଆମେ ବନେଇକି ରଖିପାରିବା। ତ ଏମିତିରେ କି ଦେଖନ୍ତୁ, ଆମେ ଆକୁ ତ ଆଉ ଗୋଟେ ଏମିତି କାଟି ଦେଇଥିଲେ, ସେମିତି କପଡ଼ାରେ ଛୋଟରେ ଏମିତି କାଟି ଦେଇଥିଲେ। ତାପରେ ଅଠା ଟିକେ ଦେଇକି ଆମେ ତାକୁ ଭଲ ଭାବରେ କି ଏମିତିକି ଲଗେଇ ନେବା ମଝିରେ। ତ ଦେଖନ୍ତୁ, ଇଏ ପୁରାପୁରି ହେଇଗଲା। ତ ଚାହିଁଲେ ଆଉ ଟିକେ, ଯଦି କି ଆପଣଙ୍କର ଏତେ ଲମ୍ବା ଟାଇପ୍ରେ ନ କରିବା ପାଇଁ ଚାହୁଁଥିବେ, ଆଉ ଟିକେ ତାକୁ ଛୋଟ ବି କରିପାରିବେ। ତ ଏମିତିରେ ଦେଖନ୍ତୁ, ତ ମୋଡ଼ି ନେଇ ସାରିଲା ପରେ କି ତ ଏଇ ଟାଇପ୍ରେ ତ ଆମର ହେଇଗଲା ପରେ କି ଅଠା ଦେଇକି ତାକୁ ମଝିରେ ଏମିତିକି ଲଗେଇ ନେବା। ତାପରେ ଦେଖନ୍ତୁ, ଏମିତି ଟିକଟକ୍ କ୍ଲିପ୍ ଗୁଡ଼ିକୁ ଆମେ ପ୍ଲେନ୍ ଯାହାକି ଥାଏ, ତ ତାକୁ ଆମକୁ କ'ଣ କରିବାକୁ ହେବ ନା, ଦେଖନ୍ତୁ ଏଠି ବି ସେମିତି କିଛି ଅଠା ଯେମିତିକି ପୁରାପୁରି ଭଲସେ ଲାଗିକି ରହିବ, ତ ସେଇ ଟାଇପ୍ରେ ଅଠା ଗୁଡ଼ିକ ଏମିତିକି ଲଗେଇକି ପୁରାପୁରି ରଖିଦେବା। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ବଢ଼ିଆ ସେ କ୍ଲିପ୍ଟେ ବନିଗଲା, ଯାହାକି ଦେଖନ୍ତୁ ଦେଖିବା ପାଇଁ ବି ଏତେ ବଢ଼ିଆ ଲାଗୁଛି ଆଉ ତାକୁ ଲଗେଇଲା ପରେ ବି ଆହୁରି ବଢ଼ିଆ ଲାଗିବ। ତ ଏମିତି ଦେଖନ୍ତୁ, ପୁରା ବଢ଼ିଆ ସେ ଯାହାକି ଆମେ ଏମିତିରେ କି ତ ଆଣିଥାଉ ଯେତେବେଳେ ବି, ତ ବହୁତ ପ୍ରାଇସ୍ରେ ଆମେ ଆଣିଥାଉ। ଦେଖିବେ କି ଛୋଟ ଛୋଟ ଜିନିଷ ଗୁଡ଼ିକ। ତ ଏମିତି ଦେଖନ୍ତୁ, ବହୁତ ହି ବଢ଼ିଆ ସେ ଆପଣଙ୍କର ଚାହିଁଲେ ଆହୁରି ଷ୍ଟୋନ୍ରେ କିଛି ବି ଲଗେଇ ପାରିବେ ସେ କପଡ଼ା ଉପରେ, ଯାହାକି ବହୁତ ସୁନ୍ଦର ଭାବରେ ଗୋଟିଏ ସୁନ୍ଦର କ୍ଲିପ୍ଟେ ବନିଗଲା। ତ ଏଇ ଟାଇପ୍ର ଆପଣଙ୍କର ଯାହାକି ଗୋଟେ ଏମିତି ଛୋଟ ଛୋଟ କପଡ଼ାରେ ଏମିତି ଅଠା ଟିକେ ଦେଇକି ଲଗେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ କି ରହିଛି ଏଇ ଟାଇପ୍ରେ ଦେଖନ୍ତୁ, ଝାଡ଼ୁରେ ଯେତେବେଳେ ବି ଆମେ ତାକୁ ସବୁବେଳେ ଏମିତି କିଛି ବ୍ୟବହାର କରିଦେଇଥାଉ, ତ ଦେଖିବେ କି ଯେଉଁଠିକି ଏମିତି ହାତରେ ଧରିକି ଆମେ ଝାଡ଼ୁ ଲଗେଇଥାଉ, ତ ସେଗୁଡ଼ିକ ଏମିତିକି ଖସିଗଲା ଟାଇପ୍ରେ ଯେ ଶୀଘ୍ର କି ନଷ୍ଟ ହେଇଯାଏ ଝାଡ଼ୁ ଗୁଡ଼ିକ। ଆମେ ଆକୁ କ'ଣ କରିବୁ ନା, ତ ଯେଉଁ ଜାଗାରେ ଏମିତି ହାତରେ ଏମିତିକି ଧରିଥାଉ, ତାକୁ ଝାଡ଼ୁ ମାରିଥାଉ, ତ ଏମିତିରେ କି ଗୋଟିଏ ପଲିଥିନ୍ଟିକୁ ଭଲ ଭାବରେ ଲଗେଇ ନେବା, ଯାହାଫଳରେ କି ଆମର ଝାଡ଼ୁଟି ଜମା ଶୀଘ୍ର ନଷ୍ଟ ବି ହେବନି ଆଉ ବହୁତ ହି ବଢ଼ିଆ ସେ ତାକୁ ଏମିତି ଝାଡ଼ୁ ମାରିବା ଟାଇମ୍ରେ ବି ବହୁତ ହି ହାତକୁ ଧରିବା ପାଇଁ ବି ସଫ୍ଟ ଲାଗିବ ଆଉ ବହୁତ ବଢ଼ିଆ ସେ ସେଗୁଡ଼ିକ ରହିବ ଆଉ ଜମା ବି ଶୀଘ୍ର ନଷ୍ଟ ହେବନି। ଗୋଟିଏ ପଲିଥିନ୍ଟିକୁ ତ ଏମିତି ମୋଡ଼ି ସାରିଲା ପରେ ଆଇରନ୍ଟିକୁ ପୁରାପୁରି ଭଲ ଭାବରେ ଗରମ କରିନେବା। ଗରମ କରିନେଇ ସାରିଲା ପରେ କି ତ ସେଗୁଡ଼ିକକୁ ଏମିତି ଗରମରେ ରଖିନେବା, ଯାହାକି ସେ ପଲିଥିନ୍ ଜରିଟି ପୁରାପୁରି ଚିପକି ହେଇକି ଲାଗିକି ରହିଯିବ, ଯାହାଫଳରେ କି ଆମର ଝାଡ଼ୁ ଗୁଡ଼ିକ ଦେଖିବ କି ନହେଲେ ଖୋଲିଗଲା ଟାଇପ୍ରେ ଯେଉଁଠିକି ଏମିତି ଧରିଥାଏ, ଯଦି କି ପ୍ଲାଷ୍ଟିକ୍ରେ କିଛି ବି ନ ଲାଗିଥାଏ, ସେଗୁଡ଼ିକ ଦେଖିବେ କି ତ ଖୋଲି ହେଇଯାଏ, ନଷ୍ଟ ହେଇଯାଏ ତ ଅଧିକ ଦିନ ତାକୁ ୟୁଜ୍ କଲେ। ତ ଏମିତିରେ କି ତାକୁ ଦେଖନ୍ତୁ, ଲଗେଇଦେବା ଦ୍ୱାରା କି ପୁରା ବଢ଼ିଆ ସେ ହିଁ ଚିପକି ହେଇକି ପୁରା ଲାଗିକି ରହିଯାଉଛି, ଯାହାକି ଝାଡ଼ୁଟି ଶୀଘ୍ର ଜମା ବି ନଷ୍ଟ ହେବନି। ତ ଏମିତିରେ ଝାଡ଼ୁଟିକୁ ଆପଣ ବ୍ୟବହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଯେତେବେଳେ ବି ବହୁତ ସାରା ରବର ଗୁଡ଼ିକ ଏମିତି ଆମେ କୌଣସି ବି ଏମିତି ଡବାରେ ରଖିଦେଉ, ଦେଖିବେ କି ସେଗୁଡ଼ିକ ଅଧିକ ଦିନ ରହିଗଲେ ପୁରାପୁରି ପୁରା ଲାଗି ହେଇଯାଇଥାଏ ରବର ସାଙ୍ଗରେ। ତ ସେଗୁଡ଼ିକ କାହିଁକିନା ଆଉ ବ୍ୟବହାର ଯାହା ବି ଆମେ ଯେତେବେଳେ ବି ରବରଟି ଦରକାର ଥାଏ, ତାକୁ ଆମେ ଆଉ ୟୁଜ୍ କରିପାରିନଥାଉ। ଏମିତି ଗୋଟିଏ ଦେଖନ୍ତୁ ଛୋଟ ବକ୍ସ, ଯେମିତିକି ଜୁଏଲାରୀ ବକ୍ସ ଗୁଡ଼ିକରେ, ତ ତାକୁ ସେଇଥିରେ କି ସବୁଗୁଡ଼ିକ ରଖିନେବା। ତାପରେ କି ପାଉଡ଼ରକୁ ଏମିତିକି ଦେଇଦେବା। ତ ଏମିତି ଗୋଟିଏ ବକ୍ସରେ, ତ ତାକୁ ଜୁଏଲାରୀ ବକ୍ସରେ ଏମିତି ଯାହାକି ବ୍ୟବହାର ନେଉଛି, ତାକୁ ପାଉଡ଼ର ଗୁଡ଼ିକ ଲଗେଇକି ରଖିଦେଲେ କ'ଣ ହେବ ନା, ସେଗୁଡ଼ିକ ଯେତେବେଳେ ଆପଣ କାଢ଼ିବେ, ତାକୁ ଆରାମସେ କାଢ଼ି ପାରିବେ। ଯେମିତିକି ଗୋଟିଏ ରବର ସାଙ୍ଗରେ ଆଉ ଗୋଟିଏ ରବର ଯେମିତିକି ଲାଗିକି ହେଇଯାଏ, ତ ବିଲକୁଲ ହିଁ ହେବନି। ଏମିତି ପାଉଡ଼ର ଦେଇକି ରଖିପାରିବେ। ତ ତାପରେ କି ରହିଛି ଦେଖନ୍ତୁ, ବର୍ଷା ଟାଇମ୍ରେ ଦିଆସିଲି ଗୁଡ଼ିକ ଏମିତି ବିଲକୁଲ ହିଁ ଜଳି ନଥାଏ, ଯେମିତିକି ପୁରାପୁରି ଏମିତି ବର୍ଷାରେ ଏମିତି ଶୁଖିଲାରେ ପୁରା ଭଲ ଜାଗାରେ ରଖିଲେ ବି ସେଗୁଡ଼ିକ ତ ପୁରାପୁରି କେମିତିକି ଓଦା ଟାଇପ୍ର ହେଇଯାଇଥାଏ, ତ ଜଳି ନଥାଏ। ତାକୁ ଆମକୁ କ'ଣ କରିବାକୁ ହେବ ନା, ତାକୁ ଯେତେବେଳେ ବି ଆମକୁ ଜଳାଇବାର ଅଛି, ଯଦିକି ଏମିତି ଦେଖନ୍ତୁ, ପାଉଡ଼ରଟିକୁ ଆମେ ଲଗାଇ ନେବା ସାଇଡ଼୍ରେ କି ଏମିତିକି। ତାପରେ ଦେଖନ୍ତୁ, ଟିକେ ସମୟ ଏମିତି ତାକୁ ଲଗେଇଦେବା ପାଉଡ଼ରଟି, ଯାହାକି ଆମର ଦିଆସିଲିଟି ଯେତେବେଳେ ଆପଣ ଜଳେଇବେ, ଦେଖିବେ କି ଖୁବ୍ ଶୀଘ୍ର ଆମର ଦିଆସିଲିଟି ଜଳିବ। ତାକୁ ଏମିତି ଲଗେଇକି ଆମେ ଦେଖନ୍ତୁ, ଦେଖୁଛି ତ ବହୁତ ବଢ଼ିଆ ଭାବରେ ଏମିତିରେ କି ଆପଣଙ୍କର ଟ୍ରାଏ କରିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ତ ଏମିତି ପେନ୍ର କ୍ୟାପ୍ ଗୁଡ଼ିକ ଆମେ କ'ଣ କରିବୁ ନା, ତ ଏଇ ଟାଇପ୍ରେ ଆମର ଯେମିତିକି ତ କ୍ୟାପ୍ ଗୁଡ଼ିକ ଆମେ ଦେଖିବେ କି ଯେତେବେଳେ ଆମେ ଲଗେଇଥାଉ, ତ ଏମିତି ଦେଖିବେ କି ଲଗେଇ ଦେଇଥାଉ, ଭୁଲରେ ଏମିତି ବନ୍ଦ କରିନଥାଉ, ତ ପିଲାମାନେ କାଳେ ଭୁଲରେ ହାତ ବାଜିଯିବ। ତ ଏମିତି ଗୋଟିଏ ଡବଲ୍ ଟେପ୍କୁ ଲଗେଇଦେବା, ଯେ ଯେଉଁଠି ବି ଲାଗିବାର ଅଛି ଦେଖିବେ ସେଟ୍ କରିନେବେ।
ତ ଏମିତି ତାରଟିକୁ ଲଗେଇକି ରଖିପାରିବେ। ତ ତାପରେ ଦେଖନ୍ତୁ, ସୁଇଚ୍ ବୋର୍ଡ଼ଟି ଦେଖନ୍ତୁ, କେତେ ସାରା ମଇଳା ଏମିତି ସବୁ ଲାଗିକି, କଲର୍ ଏସବୁ ଜିନିଷ ଲାଗିକି, ତ ଆମେ ତାକୁ ସଫା କରିନଥାଉ ଯେମିତିକି। ତ ଯେଉଁଗୁଡ଼ାରେ ଏମିତିକି ଆମେ ସଫା ପୁରାପୁରି ମଇଳା ଜମି ଯାଇଥାଏ, ତ ଭଲ ଦେଖାହେଉନଥାଏ, ତ ଆମେ ତାକୁ କ'ଣ କରିବୁ ନା ଭେସଲିନ୍କୁ ଟିକେ ଦେଇଦେବା। ତ ତା ଫଳରେ କି ଆମକୁ କ'ଣ ହେବ ନା ବହୁତ ହି ବଢ଼ିଆ ଭାବରେ କି ଦେଖନ୍ତୁ ସେଗୁଡ଼ିକ ସଫା ହେଇଯିବ। ଯେତେ ସାରା ବି ଏମିତିକି ସବୁ ଲାଗିଥିବ ମଇଳା, ତ ସବୁ ବହୁତ ହି ବଢ଼ିଆ ଭାବରେ ଏମିତି ଟିକେ ଭେସଲିନ୍କୁ ଦେଇଦେବା। ତାପରେ କି ଆମେ କ'ଣ କରିବା ନା କୌଣସି ଗୋଟେ ତୁଳାରେ ତାକୁ ଭଲ ଭାବରେ କି ସଫା କରିନେବା, କି କପଡ଼ାରେ ହେଉ, ତୁଳାରେ ହେଉ, ଭଲସେ ତାକୁ ସୁଇଚ୍ ଗୁଡ଼ିକ ସବୁ ଗୁଡ଼ିକ ବନ୍ଦ କରିବା। ତ ତାପରେ କି ଆମେ ତାକୁ ଭଲ ଭାବରେ ସଫା କରିନେବା। ତ ପାଣି ତ ଦେଇକି ଆମେ ସଫା କରିପାରିବାନି ସୁଇଚ୍ ବୋର୍ଡ଼ଟିକୁ। ତ ଏମିତି ଦେଖନ୍ତୁ, କେତେ ସାରା ସବୁ ମଇଳା ଯାହାକି ଲାଗିଥିଲା, ତ ବହୁତ ହି ବଢ଼ିଆ ସେ ଏକାଥରେ ବହୁତ ସାରା ମଇଳା ଜମି ଯାଇଥିଲା, ଯାହାକି ଗୋଟେ ଥରକରେ ତ ଛାଡ଼ିବନି। ତାକୁ ଆପଣ ଦୁଇଥର ଏମିତି ଡବଲ୍ ରଖି ଥରେ 2 ଦିନରେ ଏମିତିକି ସଫା କରିନେବେ, ଦେଖିବେ କି ବହୁତ ହି ଭଲ ଭାବରେ ପୁରାପୁରି ସଫା ହେଇଯିବ। ଆଉ କେତେ ସାରା ଦେଖନ୍ତୁ ମଇଳା ଏମିତିକି ବାହାରିଲା। ତ ଏମିତିରେ କି ଦେଖନ୍ତୁ, ସୁଇଚ୍ ବୋର୍ଡ଼ଟି କେତେ ବଢ଼ିଆ ଭାବରେ କି ଆମର ପୁରାପୁରି ସଫା ହେଇଗଲା। ତ ପୁରାପୁରି ସଫା ହେଇଗଲା ପରେ କ'ଣ ହୁଏ ନା, ତାପରେ କି ଆମେ ଯାହାକି ଭେସଲିନ୍ ଦେଇକି ସଫା କରିଥିଲୁ, ତ ସେଗୁଡ଼ିକ ଚିପଚିପା ଟାଇପ୍ର ଲାଗିଥାଏ। ତ ଦେଖନ୍ତୁ, ଏଇଥିରେ କି ଆମକୁ ତ ଯାହାକି ଚିପଚିପା ଟାଇପ୍ର ଲାଗିବନି। ତ ଏମିତି ପାଉଡ଼ରକୁ ଦେଇଦେବା ସୁଇଚ୍ ବୋର୍ଡ଼ରେ। ତାପରେ କି ତାକୁ କୌଣସି ଗୋଟେ ପୁଣି ସେମିତି ତୁଳାରେ ତାକୁ ପୁରା ସଫା କରିନେବା। ତ ସେଇଥିରେ ବି ବହୁତ ହି ବଢ଼ିଆ ସେ ଛାଡ଼ିଯିବ। ତ ଆଉ ପୁରାପୁରି ମଇଳା ବି ଛାଡ଼ିଯିବ ଆଉ ପୁରାପୁରି ଚିପଚିପା ଟାଇପ୍ରେ ବିଲକୁଲ ହିଁ ଲାଗିବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଯାହାକି ଆମେ ଚୁଡ଼ି ଗୁଡ଼ିକ ଯେତେବେଳେ ବି ପିନ୍ଧିଥାଉ, ସେଗୁଡ଼ିକ ଯେତେବେଳେ ବି ପୁରା ଟାଇଟ୍ ହେଇଯାଇଥାଏ, ତାକୁ ଆମକୁ କାଢ଼ିବାକୁ ତ ବହୁତ ହି ଅଡ଼ୁଆ ଲାଗିଥାଏ। ଆମେ ତାକୁ କେମିତିରେ କି କାଢ଼ିପାରିବା ନା? ତ ଦେଖନ୍ତୁ, ଏଠି ବହୁତ ଟାଇଟ୍ ହେଉଥାଏ, ତାକୁ ଠିକ୍ସେ ଆମେ କାଢ଼ି ପାରିନଥାଉ। ତ ଏମିତି ନେଇଯିବା, ଗୋଟେ ସକ୍ସକୁ ନେଇଯିବା। ତାପରେ କି ଚୁଡ଼ିରେ ଦେଖନ୍ତୁ, ହାତରେ ଏମିତିକି ଲଗେଇ ନେବା। ଲଗେଇ ସାରିଲା ପରେ କି ତ ଏଠି ଦେଖନ୍ତୁ, ଯେମିତିକି ଚୁଡ଼ି ଗୁଡ଼ିକ ଆମେ ତାକୁ ବାହାର କଲୁ, ତ ସେମିତି ସକ୍ସଟିକୁ ଭଲ ଭାବରେ ଲଗେଇ ନେବା। ଲଗେଇ ସାରିଲା ପରେ ତ ଯେତେ ଟାଇଟ୍ ବି ହେଇଥାଉ, ଦେଖିବେ କି ଖୁବ୍ ବଢ଼ିଆ ଭାବରେ ସହଜରେ କି ତାକୁ ବାହାର କରିପାରିବେ। ତ ଏମିତି ଲଗେଇ ସାରିଲା ପରେ କି ଚୁଡ଼ିଟିକୁ ଏମିତି ଟାଣିଦେବା, ଦେଖିବେ କି କେତେ ବଢ଼ିଆ ସେ ଖୋଲି ହେଇଯିବ, ଯେତେ ଟାଇଟ୍ ବି ହେଇଥାଉ। ତ ଏମିତିରେ ତାକୁ ବାହାର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ଛୋଟ ଟିପ୍ସ କିନ୍ତୁ ଆମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଏସବୁ ଟିପ୍ସ ଗୁଡ଼ିକ ବହୁତ କାମରେ ଆସିଥାଏ। ତ ଆପଣମାନଙ୍କୁ କେଉଁ ଟିପ୍ସଟା ଭଲ ଲାଗିଲା, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଆପଣମାନେ କେଉଁଠୁ ଭିଡ଼ିଓଟି ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।